ବିଡ଼ି ତିଆରି କରି ବେପାର କଲେ ପେଟକୁ ମୁଠାଏ ଦାନା ମିଳେ। ଏପଟେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛି ପରିବାର। ଏଠି ଆଉ ପେଟ ଭାତ ପାଇଁ ଏଠି ଛୋଟ ଛୋଟ ପିଲା ମଧ୍ୟ ସାଜିଛନ୍ତି ଶ୍ରମିକ। ଘରର ଏକମାତ୍ର ରୋଜଗାରିଆ ସ୍ୱାମୀ ରୋଗଗ୍ରସ୍ତ ହୋଇ ଅନେକ ବର୍ଷ ହେବ ଆରପାରିକୁ ଚାଲି ଯାଇଥିବା ବେଳେ ଏବେ ପରିବାର ଅଣ୍ଟା ଭାଙ୍ଗି ଠିଆ ହେଇଛି। କିନ୍ତୁ ମରୁଭୂମିରେ ବର୍ଷା ହେଲା ଭଳି ଏ ପରିବାରକୁ ଆସିଛି ଗୋଟେ ବଡ଼ ଖୁସି ଖବର। ଘରର 15 ବର୍ଷର ଝିଅ ଏପଟେ ବିଡ଼ି ତିଆରିରେ ମାଆକୁ ସାହାଯ୍ୟ କରୁଥିବା ବେଳେ ସେପଟେ ମେଟ୍ରିକ ପରୀକ୍ଷାରେ ବ୍ଲକ ଟପ୍ପର ହୋଇଛି। ଆଉ ପୁରା ବ୍ଲକରେ ଘରର ନାଁ ରଖିଛି ଏଇ ଝିଅ। ମା ଏପଟେ ଜଣେ ବିଡ଼ି ଶ୍ରମିକ ହୋଇଥିବା ବେଳେ ସେପଟେ ବିଡ଼ି ତିଆରିରେ ମାଆକୁ ସାହାଯ୍ୟ କରୁଥିଲା ଝିଅ, ଆଉ ମା କାନ୍ଧରେ କାନ୍ଧ ମିଶାଇ ଚାଲୁଥିଲା। ଏବେ ସେ ମେଟ୍ରିକ ପରୀକ୍ଷା ବ୍ଲକ ଟପ୍ପର ହୋଇ ସାରା ଅଞ୍ଚଳରେ ଝିଅ ନାଁ ରଖିଛି। ଏପଟେ ମା ଭଳି ଝିଅ ମଧ୍ୟ ଜଣେ ବିଡ଼ି ଶ୍ରମିକ ଭାବେ କାମ କରୁଥିବା ବେଳେ ସେପଟେ ସେ ବ୍ଲକ ଟପ୍ପର ହୋଇଛି। ହଁ ଆଜ୍ଞା, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ମା ଜଣେ ବିଡ଼ି ଶ୍ରମିକ ଆଉ ତାଙ୍କ ଝିଅ ବ୍ଲକ ଟପ୍ପର। ଆଉ ଆଗକୁ ଝିଅର ଡାକ୍ତର ହେବାକୁ ଇଚ୍ଛା। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବାହାରିଛି ମେଟ୍ରିକ ଫଳାଫଳ। ଏବେ ଏନେଇ ବଡ଼ଆମ୍ବା ବ୍ଲକରେ ମ୍ୟାଟ୍ରିକ ଟପ୍ପର ହୋଇଛନ୍ତି ରତାପାଟ ଗ୍ରାମର ବିଡ଼ି ଶ୍ରମିକ ଝିଅ ଶୁଭଲକ୍ଷ୍ମୀ ଧଳ। ସେ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରତାପାଟର ଛାତ୍ରୀ ଅଟନ୍ତି। ସେ 600ରୁ ସମୁଦାୟ 568 ନମ୍ବର ମାର୍କ ରଖି ବ୍ଲକ ଟପ୍ପର ହୋଇଛନ୍ତି। ପରିବାର ଆର୍ଥିକ ଅନାଟନ ମଧ୍ୟରେ ନିଜକୁ ସେ ଅନେକ ସମ୍ଭାଳିଛନ୍ତି। ଏପରିକି 2016 ମସିହାରେ ବାପା ରାମଚନ୍ଦ୍ର ଧଳଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ବାପା ଜଣେ ହିଁ ମାତ୍ର ପରିବାରରେ ରୋଜଗାରିଆ ଥିଲେ ଆଉ ବିଡ଼ି ମୋଡ଼ି ମୋଡ଼ି ପରିବାର ଚଳାଉଥିଲେ। ଏପଟେ ବାପାଙ୍କ ରୋଗରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା। ପରେ ତାଙ୍କର ପରଲୋକ ହୋଇଥିଲା। ଏବେ ଘରେ ରୋଗିଣା ମା ରେବତୀ ଧଳ ଉପରେ ଝିଅ ଓ ପୁଅର ବୋଝ। ମା ମଧ୍ୟ ବାପାଙ୍କର ମୃତ୍ୟୁ ପରେ ବିଡ଼ି ଶ୍ରମିକ ଭାବେ ଦିନସାରା ପରିଶ୍ରମ କରନ୍ତି। ଏଥିରେ ଝିଅ ଶୁଭଲକ୍ଷ୍ମୀ ମଧ୍ୟ ମାଆକୁ ଢେର ସାହାଯ୍ୟ କରନ୍ତି। ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ବିଡ଼ି ମୋଡ଼ି ଯାହା ଦୁଇ ପଇସା ମିଳେ, ସେଥିରୁ ଝିଅ ଓ ପୁଅର ଖାତା, ବହି, କଲମ ଖର୍ଚ୍ଚ କରିଦିଅନ୍ତି। ଆଉ ଏପଟେ ବିନା କୌଣସି ଟ୍ୟୁସନରେ ଘରେ ବସି ଅକ୍ଳାନ୍ତ ପରିଶ୍ରମ ଫଳରେ 568 ନମ୍ବର ମାର୍କ ରଖି ମ୍ୟାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଛି ଝିଅ। ତେବେ ସେ ଆହୁରି ଉଚ୍ଚଶିକ୍ଷା ଲାଭ କରି ଜନସେବାରେ ଲିପ୍ତ ହେବାକୁ, ଡାକ୍ତର ହେବାକୁ ଇଚ୍ଛା କରିଛି। ଏପଟେ ସ୍କୁଲରେ ପ୍ରତିଟି କ୍ଷେତ୍ରରେ ଶୁଭଲକ୍ଷ୍ମୀ ପ୍ରଥମ ସ୍ଥାନ ଅଧିକାର କରିଥାଏ ବୋଲି ଶୁଭଲକ୍ଷ୍ମୀ ପାଠ ପଢ଼ୁଥିବା ସ୍କୁଲର ଶିକ୍ଷକ କହିଛନ୍ତି। ସ୍କୁଲ ସମୟରୁ ବାପା ଚାଲିଯିବା ପରେ ବିଡ଼ି ମୋଡ଼ି ଅନେକ ପରିଶ୍ରମ କରିଛି ଶୁଭଲକ୍ଷ୍ମୀ। ଆଉ ମା ରେବତୀ ଧଳ କହିଛନ୍ତି, ମୋ ପକ୍ଷେ ଏବେ ସମ୍ବଳ ନାହିଁ। ଝିଅ ଦୃଢ଼ ଇଚ୍ଛାଶକ୍ତି ମୋତେ ସାହସ ଯୋଗାଉଛି। ଏଇ ବିଡ଼ି ମୋଡ଼ି ମୋ ଝିଅକୁ ଅଧିକ ପାଠ ପଢ଼ାଇବି। ସ୍ୱାମୀ ଚାଲିଯିବା ପରେ ଅନେକ ବାଧାବିଘ୍ନ ଆସିଛି, ହେଲେ ବି ଝିଅକୁ ମୁଁ ମଣିଷ କରିବି। ଏତେ ବଡ଼ ଆର୍ଥିକ ଅନାଟନ ମଧ୍ୟରେ ଶୁଭଲକ୍ଷ୍ମୀ ବ୍ଲକ ଟପ୍ପର ହୋଇଥିବାରୁ ଏବେ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।